ପିପିଲି ତାଇକୋଣ୍ଡା ଏକାଡେମୀର ଫାଷ୍ଟ ଭର୍ଚୁଆଲ ତାଇକୋଣ୍ଡା ମାନପତ୍ର ପ୍ରଦାନ। ଗତବର୍ଷ ଡିସେମ୍ବର ମାସ 22ରୁ 27 ଥାଇଲାଣ୍ଡର ହିରୋସ୍ ଓ ଓଡ଼ିଶା ତାଇକୋଣ୍ଡା ସଂଘ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏକ ଭର୍ଚୁଆଲ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ ପିପିଲି ତାଇକୋଣ୍ଡା ଏକାଡେମୀର 72 ଜଣ ପିଲାଙ୍କ ମଧ୍ୟରୁ ଚାରିଜଣ ଭାଗ ନେଇ ସଫଳତା ହାସଲ କରି ନିଜର ଅଞ୍ଚଳ ପାଇଁ ଗୌରବ ଆଣିଥିଲେ। ଏଥିରେ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଦୁଇଟି କାଂସ୍ୟ ପଦକ ହାସଲ କରିଥିଲେ।
ଉଦ୍ଦେଶ୍ୟ ହେଲା ପିଲାମାନେ କେମିତି ଫିଟନେସ୍ ରଖନ୍ତୁ ଏବଂ ଏଇ ଫିଟନେସ୍ ଦ୍ୱାରା ସେମାନେ ଶାରୀରିକ ଏବଂ ଆତ୍ମରକ୍ଷା ସେମାନେ କରିପାରିବେ।
କେତେ ବର୍ଷ ହେଲା କଲେଣି?
ପ୍ରକୃତରେ କହିବାକୁ ଗଲେ ଇଏ ଆମର 1992 ମସିହାଠୁ ଇଏ ମାର୍ଶାଲ ଆର୍ଟ ବା ପିପିଲି ଟାଇକୋଣ୍ଡ ଏକାଡେମୀ ଚାଲିଛି।
କେତେ ଜଣ ପିଲା ବ୍ଲାକ୍ ବେଲ୍ଟ ପାଇଲେଣି ଏବଂ କେତେ ଜଣ ପିଲା ଇଣ୍ଡିଆ ଲେଭେଲ୍ ଖେଳିବାକୁ ଗଲେଣି?
ଏବେ ମୋ ପାଖରେ ଦୁଇ ଜଣ ବ୍ଲାକ୍ ବେଲ୍ଟ ପାଇସାରିଲେଣି ଅଲରେଡ଼ି। ଇଣ୍ଡିଆ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ ମୋର ଆଗରୁ ବହୁତ ପିଲା ଖେଳି ସାରିଛନ୍ତି। କିନ୍ତୁ ଆଜି ଏ ଯେଉଁ ପ୍ରୋଗ୍ରାମ୍ ହେଇଛି, ଆମର ଦୀର୍ଘ 3 ବର୍ଷ କୋଭିଡ଼ ପାଇଁ ସବୁକିଛି ବନ୍ଦ ଥିଲା। ଥାଇଲାଣ୍ଡର ଗ୍ଲୋବାଲ୍ ଭର୍ଚୁଆଲ୍ ଟିମ୍ ଏବଂ ଓଡ଼ିଶା ଓଟା, ଓଡ଼ିଶା ଷ୍ଟେଟ୍ ଟାଇକୋଣ୍ଡୋ ଆସୋସିଏସନ୍ ଯେଉଁ ସେ ତାଙ୍କ ମିଳିତ ଆନୁକୂଲ୍ୟରେ ଏକ ଭର୍ଚୁଆଲ୍ ପ୍ରୋଗ୍ରାମ୍ ଗତ ଡିସେମ୍ବର 22 ତାରିଖରୁ 27 ତାରିଖ ହେଉଥିଲା। ତା ଦେହରୁ ମୋର 72 ଜଣ ପିଲାଙ୍କ ମଧ୍ୟରୁ ଚାରି ଜଣ ପିଲା ଆମେ ପଠାଇଥିଲୁ ଭର୍ଚୁଆଲ୍ ପ୍ରୋଗ୍ରାମ୍ ଖେଳିବାକୁ। ତା ମଧ୍ୟରୁ ଆମେ ଗୋଟେ ଗୋଲ୍ଡ ମେଡ଼ାଲ୍, ଗୋଟେ ସିଲଭର ମେଡ଼ାଲ୍ ଏବଂ ଯୋଡ଼େ ବ୍ରୋଞ୍ଜ ମେଡ଼ାଲ୍ ହାସଲ କରିଛୁ।
ସେମାନେ ହେଲେ ତୃପ୍ତି ପ୍ରିୟଦର୍ଶିନୀ, ଶୁଭଶ୍ରୀ ଶୁଭସ୍ମିତା, ତୁଳସୀ ଟୁଡୁ, ଏସ୍କେ ଓ ଏସ୍କେ ସାବିର।
ପୂର୍ବ ବର୍ଷ ଥାଇଲାଣ୍ଡ ଭର୍ଚୁଆଲ୍ ଚାମ୍ପିଅନସିପ୍ରେ ଭାଗ ନେଇଥିଲି, ଯାହାର ରେଜଲ୍ଟ ଆଜି ବାହାରିଲା ଆଉ ମୁଁ ସେଥିରେ ସିଲଭର ମେଡ଼ାଲରେ ମାନେ ପାଇଛି, ଯାହା ପାଇଁକି ମୁଁ ବହୁତ ଖୁସି ଅଛି ଏବଂ ମୁଁ ମୋ କୋଚ୍ ନୃସିଂହ ସାର୍ଙ୍କୁ thank you କହିବା ପାଇଁ ଚାହିଁବି। ତାଙ୍କ ପାଇଁ ମୁଁ ଏଠି ପହଞ୍ଚି ପାରିଛି ଏବଂ ମୁଁ ଏଇ ପିପିଲି ବାସୀମାନଙ୍କ ପାଇଁ ଏତିକି କରିପାରିଛି ବୋଲି ମୁଁ ନିଜ ଉପରେ ଗର୍ବ ଅନୁଭବ କରୁଛି।
ନିଜ ସାଙ୍ଗମାନଙ୍କୁ ଏବଂ ନିଜ ବୟସର ପିଲାମାନଙ୍କୁ କ'ଣ ମେସେଜ୍ ଦେବେ, କ'ଣ କହିବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ସେଲ୍ଫ ଡିଫେନ୍ସ ଶିଖିବା ନିହାତି ଦରକାର, ଖାସ କରି ଆଜିକା ଟାଇମ୍ରେ, ଏବଂ ଦେଶ ପାଇଁ କିଛି କରିବା ପାଇଁ ହେଲେ ଆମକୁ ଡିଫେନ୍ସ ଲାଇନ୍କୁ ନିହାତି ଯିବା ଦରକାର। ଦେଶ ପାଇଁ ଗୌରବ ନିହାତି ହେବା ଦରକାର।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପିପିଲି ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଭିମନ୍ୟୁ ନାୟକ ଓ ସଂସ୍ଥାର ସଭାପତି ପ୍ରଦ୍ୟୁମ୍ନ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ପାଦକ ନୃସିଂହ ସିଂ ସଭା ପରିଚାଳନା କରିଥିଲେ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।